ଯଦି ଜୀବନରେ ସବୁ କ୍ଷେତ୍ରରେ ଜିତିବାର ଅଛି, ତେବେ ବଳଠାରୁ ଅଧିକ ବୁଦ୍ଧିର ଉପଯୋଗ କରନ୍ତୁ। କାରଣ ବଳ ଲଢ଼ିବା ଶିଖାଇଥାଏ ଆଉ ବୁଦ୍ଧି ଜିତାଇବା। ଯେତେବେଳେ ଆପଣ ନିଜକୁ ଭଲ ପାଇଥାନ୍ତି ଆଉ ନିଜ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି, ସେତେବେଳେ ଆପଣ ଅଧିକ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଆପଣଙ୍କ ସ୍ୱପ୍ନକୁ ଆଉ କେହି ପୂରଣ କରିପାରିବେ ନାହିଁ, ଏଥିପାଇଁ ଆଉ କାହା ଭରସାରେ ବସି ରହନ୍ତୁ ନାହିଁ। ଏକୁଟିଆ ଚାଲିବାର ସାହସ ରଖି ନିଜ କର୍ମପଥରେ ବଢ଼ି ଚାଲନ୍ତୁ। କଠିନ ରାସ୍ତା ଦେଖି ଡରନ୍ତୁ ନାହିଁ, କାହିଁକିନା କଠିନ ରାସ୍ତାର ଶେଷ ସବୁବେଳେ ଏକ ସୁନ୍ଦର ଲକ୍ଷ୍ୟସ୍ଥଳରେ ହୋଇଥାଏ। ନିଜର ପରିଚୟ ଏଭଳି ସୃଷ୍ଟି କରନ୍ତୁ, ଲୋକେ ଚେହେରାରୁ ନୁହେଁ, ନାମରୁ ଚିହ୍ନିଯିବେ। ଯେଉଁ ମଣିଷ ସମୟ ସହ ଲଢ଼ି ନିଜର ଭାଗ୍ୟ ବଦଳାଇ ଦେଇଥାନ୍ତି, ସେହି ବ୍ୟକ୍ତିକୁ ହିଁ ମହାନ କୁହାଯାଏ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।